ଜାଗା ଗୋଟିଏ, ପଟ୍ଟା ଅନେକ। କଂଗ୍ରେସ ସରକାରର ଭୁଲ ପାଇଁ ଚିନ୍ତାରେ ଲୋକ। ବାସହୀନଙ୍କୁ ଜାଗା ଦେବାକୁ 1996 ମସିହାରେ ପ୍ରସ୍ତୁତି ଆରମ୍ଭ କରିଥିଲେ ସେତେବେଳର କଂଗ୍ରେସ ସରକାର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ତହସିଲ ଅନ୍ତର୍ଗତ ଯମୁନା ସାଗର ଗାଁରେ 30ଟି ପରିବାରକୁ ପଟ୍ଟା ପ୍ରଦାନ କରାଯାଇଥିଲା। ସରକାରୀ ସହାୟତାରେ ହିତାଧିକାରୀମାନେ ଘର ମଧ୍ୟ ପାଇଥିଲେ। ମାତ୍ର ଏବେ 25 ବର୍ଷ ପରେ ସେହି ଜମିକୁ ନେଇ ସମସ୍ୟା ମୁଣ୍ଡ ଟେକିଛି। ବଣ୍ଟା ଯାଇଥିବା ପଟ୍ଟା ଅନ୍ୟ ଜଣଙ୍କ ନାଁରେ ଥିବାରୁ ତୁରନ୍ତ ଜାଗା ଛାଡ଼ିବାକୁ ବାଧ୍ୟ କରୁଛନ୍ତି ଜମି ମାଲିକ। ଫଳରେ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
25 ବର୍ଷ ଦେଇଥିଲା ଆଜ୍ଞା ପଟା। ନିଜେ ଆଜ୍ଞା ମୋର ଘର ବନେଇଦେଲା ଆର୍ ସେ ନାପି ଦେଲା ବି ସେ ଘରକେ ଉଠେଇ ଦଉଛି କୁଷ୍ଠ ମାଝି।
ଆମକେ ଡି ନେଇ ବାଡ଼ି ନେଇ, ଆମେ କେନ୍ତା କର୍ମୁ ଆଜ୍ଞା ବଏଲାକେ ଆମକେ ଜାଗା ଦେଲେ, ଘର ଦେଲେ, ଆରି ପଟୁଆରି ଆସିକରି ନାପି ଦେଲେ। ସେ ଜାଗାନେ ଆମକେ ମାଡ଼ି ମାଡ଼ି ଦେଲାକେ ଆମେ ଘର ବନାଲୁ, ପଟା ବି ଦେଲେ। ଏଇ ଜାଗାନେ ଆମେ ଘର ବାନ୍ଧି କରି ରହିଥିଲୁ, ଏବେ ଉଠେଇ ଦଉଛନ୍ ଯେ ଆମେ କେନ୍ ଆଡ଼େ ଯିମୁ?
ଯମୁନା ସାଗର ଗାଁରେ 1 ଏକର 30 ଡେସିମିଲ ଜାଗାକୁ 30ଟି ପରିବାରକୁ ବଣ୍ଟା ଯାଇଥିଲା। 25 ବର୍ଷ ହେଲା ହିତାଧିକାରୀମାନେ ସରକାରଙ୍କୁ ଖଜଣା ମଧ୍ୟ ଦେଉଛନ୍ତି। ମାତ୍ର ଜମିର ମାଲିକାନା ଅନ୍ୟ ଜଣଙ୍କ ନାଁରେ ଥିବାରୁ ସେ ଏବେ ଲୋକଙ୍କୁ ହଟିବା ପାଇଁ ବାଧ୍ୟ କରୁଛନ୍ତି। ଏନେଇ ଜିଲ୍ଲା ବନ୍ଦୋବସ୍ତ ଅଧିକାରୀ ଓ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ସେପଟେ ସମସ୍ୟାର କିପରି ସମାଧାନ ହେବ ସେ ନେଇ ତୁରନ୍ତ ପଦକ୍ଷେପ ନେବାକୁ ତହସିଲଦାର ଓ ଆର୍ଆଇଙ୍କୁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଯମୁନା ସାଗରରୁ ମଝିରେ କିଛି ଲୋକ ଆସିଥିଲେ। ସେମାନେ କହିବା କଥା ଯେ ଆମେ ଏଇ ପ୍ଲଟ୍ରୁ ଆମେ 4 4 ଡେସିମିଲ୍ 95 96ର ବୋଧେ ସେମାନେ ପାଇଥିଲେ ଏବଂ ତା ଉପରେ ସେମାନେ ଘର କରିଛନ୍ତି ବୋଲି କହୁଛନ୍ତି। ଆଉ ତାକୁ ବର୍ତ୍ତମାନ ଯେଉଁ ଲୋକ କ୍ଲେମ୍ କରୁଛି, ଏଇଟା ମୁଁ ବି ଏଇ ଜାଗାର ଅଧିକାର ମୋର ଅଛି, ମୁଁ ବି ଉପରେ ପଟ୍ଟା ପାଇଛି। ଯେତେ ପର୍ଯ୍ୟନ୍ତ ସେଟା ଯେଉଁ କେସ୍ରେ ତାଙ୍କୁ ପଟ୍ଟା ଦିଆହେଇଛି, ସେ କେସ୍ରେ ଟ୍ରେସ୍ ମ୍ୟାପ୍ଟା ନ ବାହାରୁଛି, ସେ ଟ୍ରେସ୍ ମ୍ୟାପ୍ ପାଇଲା ପରେ ହିଁ ଜଣାପଡ଼ିବ ଆକ୍ଚୁଆଲି ତାଙ୍କୁ ସେଇ ଗୋଟେ ପ୍ଲଟ୍ରୁ ଦିଆହେଇଛି କି ଅଲଗା ଅଲଗା ପ୍ଲଟ୍ରୁ ଦିଆହେଇଛି। ତେଣୁ ସେଇଟା ମୁଁ ତହସିଲଦାରଙ୍କୁ ପଠେଇଛି ଇନକ୍ୱାରି ପାଇଁ। ତହସିଲଦାର ଇନକ୍ୱାରି ରିପୋର୍ଟ ପାଇଲା ପରେ ଯାହା ପଦକ୍ଷେପ ନେବ।
ଶୀଘ୍ର ସମସ୍ୟାର ସମାଧାନ କରି ଜାଗାର ମାଲିକାନାରେ ସଂଶୋଧନ କରିବାକୁ ହିତାଧିକାରୀମାନେ ଅନୁରୋଧ କରିଛନ୍ତି। ଭବାନୀପାଟଣାରୁ ଚିତ୍ତରଞ୍ଜନ ବିଶିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।